ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ବେଗା ପଞ୍ଚାୟତର ବୈଦ୍ୟକାଟିଣୀ ଗ୍ରାମରେ ଚାଷୀଙ୍କ ପାଇଁ ଉଦ୍ଦିଷ୍ଟ ଥିବା ଏକ ଜଳଯୋଗାଣ ବନ୍ଧ ପାଇଁ ସରକାରଙ୍କ ତରଫରୁ ଆସିଥିବା ଅର୍ଥରାଶିକୁ ନିମ୍ନମାନର କାମ କରି ଠିକାଦାର ଓ ତାର ସହଯୋଗୀମାନେ ଚଳୁ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆମର ବିଦ୍ୟାଧର ପ୍ରଧାନ, ବେଗା ପଞ୍ଚାୟତର ପାଣି ପଞ୍ଚାୟତର ମେମ୍ବରମାନଙ୍କୁ ଆଜ୍ଞା ପଚରା ନାହିଁ, ଉଚରା ନାହିଁ, କିଛି ନାହିଁ। ତାଙ୍କ ମନ ଇଚ୍ଛାରେ ତାଙ୍କ ଚାଷ କରିଚାଲିଛନ୍ତି। ଆମେ ତାଙ୍କୁ କିଛି ବି ଆଗ୍ରହ ବୋଲି ଆମେ କିଛି ମାନୁନାହାନ୍ତି। ନ ମାନିବା ପୂର୍ବରୁ ତାଙ୍କୁ ଯାଇ ପଚାରିଲା ବେଳକୁ ଆମେ ତମେ ଏଇ ଯେଉଁ କେନାଳ ପାଇଁ ଖାଲି ବାଲି, ନୀଳ ପଟୁ ବାଲି ପକେଇକିନା କାମ କରୁଛନ୍ତି।
କଣ ହେଇଛି? କଣ ହେଇଛି ପଚାରୁଛନ୍ତି?
ସିମେଣ୍ଟ ତ ବାଜେ ସିମେଣ୍ଟ ପକେଇକିନା କାମ କରିଚାଲିଛନ୍ତି।
କଣ୍ଟ୍ରାକ୍ଟର କିଏ କରୁଛନ୍ତି?
ଟଙ୍କ ବାରିକ କହିଛନ୍ତି, ଟଙ୍କ ବାରିକ କରିଛନ୍ତି। ଟଙ୍କ ବାରିକ ବିଲେଇ ସାହୁ, ତାଙ୍କ ଭିତରେ କେମିତି ପାର୍ସନ। ଏମାନେ ଗଲାବେଳକୁ ସେମାନେ ଆମକୁ କହୁଛନ୍ତି ଯେ ତମେ କିଏ ସେ? ଆମେ ତାହେଲେ ଆଜ୍ଞା ପାଣି ପଞ୍ଚାୟତ ମେମ୍ବର ଥାଇନା ଆମର କ'ଣ ଅଛି ଅଧିକାର ଏଥିରେ?
ଆଉ କଣ କହୁଛନ୍ତି?
ଏଇଆ ଆପଣ ଏଇଆ କହିଲା ବେଳକୁ ମାରଧର କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ କ'ଣ?
ବନ୍ଧରୁ ମାଟି ଉଠିବା ପରିବର୍ତ୍ତେ ଅଳ୍ପ କିଛି ମାଟି ପାଣି ଭିତରକୁ ଆଡ଼େଇ ଦେଇ ଜାଗାଟିକୁ ସମତଳ କରିଦେଇଛନ୍ତି। ଖାଲି ସେତିକି ନୁହେଁ, କେନାଲର କାମ ଅତି ନିମ୍ନମାନର ଥିବାବେଳେ ସେଥିରେ ଲାଗୁଥିବା ସିମେଣ୍ଟ ମଧ୍ୟ କେନାଲ ଢଳେଇ ପାଇଁ ଉପଯୋଗୀ ନୁହେଁ। ଏତେ ନିମ୍ନମାନର କାମକୁ ନେଇ ସ୍ଥାନୀୟ ୱାର୍ଡ ମେମ୍ବର ଠିକାଦାର ଟଙ୍କଧର ବାରିକଙ୍କୁ ପଚାରିବାରୁ ସେ ୱାର୍ଡ ମେମ୍ବରକୁ ଗାଳିଗୁଲଜ କରିବା ସହ ଧମକ ମଧ୍ୟ ଦେଇଛନ୍ତି।
ତେଣୁ ଆମ ଗାଁରେ ଗୋଟେ କେନାଲ କାମ ହେଉଛି ଆମର, ଏଇଟା MI ପ୍ରୋଜେକ୍ଟର। ତେଣୁ ସେ କାମ ଯେତେବେଳେ ଷ୍ଟାର୍ଟ ହେଲା, ମୁଁ ଆସି ଦେଖିଲି କାମ ହେଉଛି। ମୁଁ ଜଣେ ଗ୍ରାମବାସୀ ହିସାବରେ ତାଙ୍କୁ କହିଲି, ମୁଁ କହିଲି ଯେଉଁ କାମଟା ହେଉଛି, କେମିତି କ'ଣ କାମ ହେଉଛି, ଆପଣଙ୍କର ଏଷ୍ଟିମେଟ୍ କ'ଣ? ସେ କହିଲେ ଏଇଟା ଆମର 4 ଇଞ୍ଚରେ ତଳ ଢଳେଇ ପଡ଼ିବ, ଦୁଇ ସାଇଡ଼୍ ୱାଲ୍ ଉଠିବ। ସେଠୁ ମୁଁ କହିଲି ଆଉ ଯଦି ତଳଟା ଆପଣଙ୍କର 4 ଇଞ୍ଚ, ଏଇଟା ତୁମ 2 ଇଞ୍ଚରେ ପକାଉଛନ୍ତି, ଆପଣ 4 ଇଞ୍ଚ କହୁଛନ୍ତି। ସେଠୁ ତାଙ୍କର ସରକାରୀର ଦୁଇ ଜଣ ଆସିଲେ, ଇଏ ସେଠୁ ଲେବୁଲିଂ ଦେଲେ, ପ୍ଲସ୍ ଫିତା ଟାଣିଲେ 4 ଇଞ୍ଚରେ କାମ କରିବା ପାଇଁ। ସେଠୁ 4 ଇଞ୍ଚର କାମ ଯେତେବେଳେ ସିଏ 10 ଫୁଟ ଖଣ୍ଡେ କଲେ, ସେଠୁ ସେକେଣ୍ଡ ଦିନ ଯେତେବେଳେ କାମଟି ଷ୍ଟାର୍ଟ କଲେ, ଆଉ ମାନେ ସରକାରୀ ଅଫିସର କେହି ଆସିନଥିଲେ, ସେ ନିଜେ ନିଜେ କାମ କଲେ। ମୁଁ ସେଠୁ ଆସି ଯେତେବେଳେ ଦେଖିଲି, ମୁଁ କହିଲି ଏଇଟା କ'ଣ 2 ଇଞ୍ଚରେ? ଆପଣ ତ 4 ଇଞ୍ଚର କାଲି କହିଲେ 4 ଇଞ୍ଚର କରିବା ପାଇଁ, ଆଜି କ'ଣ ଫେରେ 2 ଇଞ୍ଚରେ କରୁଛ? ନା, 4 ଇଞ୍ଚର କ'ଣ କଲେ ଆମକୁ ପୋଷେଇବ, ଆମେ କ'ଣ ଲାଭ ପାଇବୁ କିଛି? ଆଉ 4 ଇଞ୍ଚର ସେମିତି କାମ ହେଇପାରିବନି। ମୁଁ କହିଲି ଆଉ ଏମିତି କ'ଣ ଆପଣଙ୍କର ଏମିତି ନିୟମ ସେମିତି କାମ କରିବା ପାଇଁ? ସେଠୁ ମୋତେ କହିଲେ ଠିକ୍ ଅଛି, ଆମେ ତୁମ କଥା କିଛି ଶୁଣୁ, ତୁମ ଯାହା କରିବାର ଅଛି କର। ସେଠୁ ଆମର ଗୋଟେ ପ୍ରୋଜେକ୍ଟ କାମ ହେଉଛି। ପ୍ରୋଜେକ୍ଟ ଆମ କାମଟା ଯେତେବେଳେ ମାଟି ଉଠିବା କଥା, ମାନେ ଡ୍ୟାମ୍ ଭିତରୁ, ସେ ଡ୍ୟାମ୍ରୁ ମାଟି ଉଠେଇବେ କ'ଣ, କହିଲେ 500 ଟ୍ରିପ୍ ମାଟି ଉଠିବ। 5 7 ଟ୍ରାକ୍ଟର ବୁଝିଲେ ଆମେ, ମୋର ବି ଗୋଟେ ଟ୍ରାକ୍ଟର ଅଛି, ମୋ ଟ୍ରାକ୍ଟର ବି ଲାଗିଥିଲା। ସେଠୁ 10-50 ଟ୍ରିପ୍ ମାଟି ଉଠେଇଲେ, ଆଉ ସବୁ ମାଟି ଯେମିତି ଟ୍ରାକ୍ଟର ବାଲାଙ୍କୁ ସବୁ ବିଦା କରିଦେଲେ, ସେ ପଳେଇଗଲେ, ସବୁ ମାଟିକି ପାଣି ଭିତରକୁ ପେଲିଦେଲେ। ମୁଁ ଯେତେବେଳେ ପଚାରିଲି, ମୁଁ କହିଲି ମାଟିଟା କ'ଣ ପାଣି ଭିତରକୁ ପେଲି ଦେଉଛ? ନା, ଏଇଟା ଖାଲ ଅଛି, ସମାନ ହେଇଯିବ। ମୁଁ କହିଲି ଏଇଟା ତୁମର ଉଠିବା ପାଇଁ ଆସିଥିଲା ପ୍ରୋଗ୍ରାମ ନା ପାଣି ଭିତରକୁ ପେଲିବା ପାଇଁ ପ୍ରୋଗ୍ରାମ ଆସିଥିଲା? ତେଣୁ ମୁଁ ଏକୁଟିଆ ଥିଲି, ମୁଁ ଆଉ କିଛି କହିଲିନି। ସେଠୁ ଆମ ଗ୍ରାମବାସୀମାନଙ୍କୁ ଯାଇ କହିଲି, ସେମାନେ ଆଜି ମୋ ସହିତ ସମସ୍ତେ ଜଡ଼ିତ ଅଛନ୍ତି। ସେମାନେ ଚାହୁଁଛନ୍ତି ଏମିତି ନିମ୍ନମାନ କାମ ହେଇଥିବାରୁ ତାକୁ ଅବରୋଧ କରୁଛନ୍ତି। ଅବରୋଧ କରିବା ପାଇଁ ଆଜି ଯେତେବେଳେ କାମ ଷ୍ଟାର୍ଟ କରିଥିଲେ, ଆମେ ସମସ୍ତେ ଗ୍ରାମବାସୀମାନେ ଆସି ପହଞ୍ଚିଥିଲେ। କହିଲେ ଆମେମାନେ କିଛି ଗାଁର ଜାଣିନୁ, ତୁମେ ମନେ ମନେ ଏମିତି ସବୁ କାମ କରିବ। ତେଣୁ ବିରୋଧ କରିବାରୁ ସେମାନେ ଆମକୁ ଯେତେବେଳେ ଆମ ମିଡ଼ିଆ ଭାଇମାନେ ଆସିଥିଲେ, ତାଙ୍କୁ ବୟାନ ଦେଲେ ଯେ ତୁମେ କାମ କରୁଛ। ସେ କହିଲେ ଆମ କାମ ନୁହଁ, ଆମର ଢେଙ୍କାନାଳର ଜଣେ କଣ୍ଟ୍ରାକ୍ଟର ଏ କାମ କରୁଛନ୍ତି। ତେଣୁ ଆମେ ସେ କଥା ଯେତେବେଳେ ତାଙ୍କୁ ପଚାରିଲୁ, ସେ କହିଲେ ନାଇଁ, ଆମେ ଏ ବିଷୟରେ କିଛି ଜାଣିନୁ। ଫେର କହୁଛନ୍ତି ହଁ, ଏଠି କାମ କରୁଛନ୍ତି ଆମର ଟଙ୍କ ଭାଇ, ମୁଖ୍ୟରେ ରହୁଛନ୍ତି ଟଙ୍କ ଭାଇ, ତାଙ୍କ ସହିତ ଆଉ ଚାରି ଜଣ ଅଛନ୍ତି, ଶ୍ରୀକାନ୍ତ ଭାଇ ଆଉ ବୁଲୁ ଭାଇ, ସନ୍ତୋଷ ଭାଇ, ଆଉ ବୁଲୁ ଭାଇ ଯିଏ, ସନ୍ତୋଷ ଭାଇ ସିଏ, ପ୍ଲସ୍ ଆମର ବିକ୍ରମ ପ୍ରଧାନ, ଚାରି ଜଣ ମିଶି କାମ କରୁଛନ୍ତି। ଚାରି ଜଣ ମିଶି କାମ କରୁଛନ୍ତି। ତେଣୁ ଚାରି ଜଣ ଯେତେବେଳେ କାମ କରୁଛନ୍ତି, ତେଣୁ ଆମେ ତାଙ୍କୁ କହିଲୁ ତୁମେ କାମ କର, ଆମର କିଛି ଅଭିଯୋଗ ନାହିଁ, କିନ୍ତୁ ପ୍ରକୃତ ଯେମିତି କାମ ହେଉଛି ସେମିତି କାମ କର। ତୁମେ ଗୋଟେ ପଟୁ ମାଟି ଆଣି ତଳେ ପକାଇ ପାଣି ଦେଉନ, ଶୁଖିଲା ମାନେ ବାଲିଗୁରା ଉପରେ ତୁମେ ଢଳେଇ ପକାଉଛ, ସେ ଢଳେଇ କେବେ ମାନେ ରହିବ? ଆଜିକି 10 ଦିନ ହେଲା କାମ ହେଲାଣି, ତା ଦେହରେ ପାଣି ବାଲ୍ଟି ଏବେ ଏପର୍ଯ୍ୟନ୍ତ ପକାଇନାହାନ୍ତି। ଏବେ ଗ୍ରାମବାସୀ ମାନେ ଯାଇକି କଂକ୍ରିଟଟାକୁ ଦେଖିଲେ, ସେ କଂକ୍ରିଟ ମାନେ ଧୂଆଁ ଉଡ଼ିଲା ଭଳିଆ ଉଡ଼ି ଯାଉଛି, ଉଠି ଯାଉଛି।
ଏଠି ଗୋଟେ ବଡ଼ ପ୍ରଶ୍ନ, ପଞ୍ଚାୟତ ସରପଞ୍ଚ କହୁଛନ୍ତି ମୁଁ କିଛି ଜାଣିନି, ଜେଇ କହୁଛନ୍ତି ବୁଝିବା। ଏ ହେଉଛି ସରକାର, ମୋ ସରକାର। ଏଠି ପିସି ଖାଇ ସମସ୍ତେ ଚୁପ୍। ସାମ୍ବାଦିକଟିଏ ଯଦି ଏହାର ପର୍ଦ୍ଦାଫାଶ କରୁଛି, ମିଳୁଛି ମିଛ ବଦନାମ ଓ ଧମକ। ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛନ୍ତି।
ଆମର ଯେଉଁ ଅଭିଯୋଗ ରହିଛି କି EMI ଯେଉଁ କାମ ଆସିଛି, ତାକୁ ଟଙ୍କଧର ବାରିକ କରୁଛନ୍ତି। ତ ସେ ଯେଉଁ କାମ କରୁଛନ୍ତି, ସେଥିରେ ଡୁପ୍ଲିକେଟ୍ ସିମେଣ୍ଟ, ପଟୁ ମାଟି, ପଟୁ ବାଲି ମାଟି ମିଶା ଯାଉଛି, ତ କାମ ଭଲସେ କରାଯାଉନି। ତ ଆମର ଅଭିଯୋଗ କି ଯଦି ବି ଆମେ କମ୍ପ୍ଲେନ୍ କରୁଛୁ, ଆମକୁ ଗାଳି ଗୁଲଜ କରୁଛନ୍ତି।
ଢେଙ୍କାନାଳରୁ ଦୀପ୍ତିରଞ୍ଜନ ସାହୁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।